ଜଳେଶ୍ୱର ମହମ୍ମଦନଗର ପାଟଣା ସୁବର୍ଣ୍ଣରେଖା ନଦୀରେ 10 ବର୍ଷ ନାବାଳିକା ପାଣିରେ ବୁଡ଼ି ମୃତ। ସୂଚନା ଅନୁଯାୟୀ, ମହମ୍ମଦନଗର ପାଟଣା ଜଗନ୍ନାଥ ବାଲି ଖାଦାନ ଅଞ୍ଚଳରେ ନାବାଳିକା ଜଣକ ତାଙ୍କ ସାଙ୍ଗସାଥି ସହ ମାଛ ଧରିବା ପାଇଁ ଯାଇଥିଲେ। ତେବେ ନାବାଳିକାର ଗୋଡ଼ ଖସିଯିବାରୁ ସ୍ରୋତରେ ଭାସି ଯାଇଥିଲେ। ତେବେ ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ପରେ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କ ଘର ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ସେ ତାଙ୍କ ପରିବାର ଲୋକଙ୍କ ନିର୍ଦ୍ଦିଷ୍ଟ ଇଟା ଭାଟିରେ ଦାଦନ ଖଟିବା ପାଇଁ ଆସିଥିବା ବେଳେ ସେମାନଙ୍କ ସାଙ୍ଗରେ ଏଠାକୁ ଆସିଥିବା ସୂଚନା ମିଳିଛି।
ଘଟଣାଟା ଆମକୁ ଖବର ମିଳିଲା କି ବାଲିଘାଟରେ ଗୋଟେ ଝିଅଟେ ଗେଣ୍ଡା ସାଉଁଟି ଯିବା ସମୟରେ ସେ ବୁଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ବିଳମ୍ବ ନକରି କର୍ମଚାରୀ ଗାଡ଼ି ଷ୍ଟାଫ୍ ସହିତ ଆସି ପହଞ୍ଚିଲୁ ଏବଂ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ପ୍ରାୟ 20 ଫୁଟ ପାଣି ଭିତରୁ ଝିଅଟିକୁ ଖୋଜି ଉଦ୍ଧାର କରାଯାଇଛି। ଯାହାଫଳରେ ଏଠି ତାଙ୍କର କେହି ପରିଚୟ ନ ମିଳିବାରୁ ପିଲାର କିମ୍ବା ତାଙ୍କର ସମ୍ପର୍କୀୟ କେହି ନଥିବାରୁ ସ୍ଥାନୀୟ ଲୋକଙ୍କୁ ଆମେ ହସ୍ତାନ୍ତର ଦେଇକି ଷ୍ଟାଫ୍ ସହ ଫେରିଗଲୁ।